ଛତିଶଗଡ଼ ଫର୍ମୁଲା ଆପଣେଇବ ଓଡ଼ିଶା କଂଗ୍ରେସ। ନିର୍ବାଚନ ଇସ୍ତାହାର ପ୍ରସ୍ତୁତ ପୂର୍ବରୁ ଲୋକମତ ନେବା ପାଇଁ ଆଜି ଜଗତସିଂହପୁରରେ ପହଞ୍ଚିଛନ୍ତି ପିସିସି ଟିମ୍। ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ପହଞ୍ଚିଥିବା ଟିମ୍ ସହ ଅଛନ୍ତି ଛତିଶଗଡ଼ର ମନ୍ତ୍ରୀ ଟିଏସ୍ ସିଂଦେଓ। ଆଗାମୀ ନିର୍ବାଚନ ପାଇଁ ଦଳ ତାର ଇସ୍ତାହାର ପ୍ରସ୍ତୁତ କରିବା ଆଗରୁ ସଂଗ୍ରହ କରିବ ଜନମତ। ଅର୍ଥାତ୍ ଘରେ ବସି ନେତା ଆଉ ନିର୍ବାଚନ ଇସ୍ତାହାର ତିଆରି କରିବେ ନାହିଁ।
वही सब जगह यही हो गया है, क्योंकि जाति तो है नहीं, मुसलमान तो धर्म है।
ପ୍ରତିଶ୍ରୁତି ଦେବା ଆଗରେ ପବ୍ଲିକର ମୁଡ୍ କ'ଣ ସେ କଥା ପରଖିବ କଂଗ୍ରେସ। ଆଉ ଏହାର ଡେମୋ ଦେଖାଇବା ପାଇଁ ନିରଞ୍ଜନଙ୍କ ସହ ଦିଲ୍ଲୀରୁ ଆସିଛନ୍ତି ଛତିଶଗଡ଼ ମନ୍ତ୍ରୀ। ଆଜି ଜଗତସିଂହପୁରରେ ଟିଏସ୍ ସିଂଦେଓ ବିଭିନ୍ନ ବର୍ଗ ଏବଂ ସଂଗଠନ ସହିତ ଚର୍ଚ୍ଚା କରି ସେମାନଙ୍କ ମତାମତ ଲୋଡ଼ିବେ। ଆଉ ନିର୍ବାଚନ ଇସ୍ତାହାର ପ୍ରସ୍ତୁତ ବେଳେ ଦଳ ଏହାକୁ ଅଗ୍ରାଧିକାର ଦେବ।
वही सब जगह यही हो गया है, क्योंकि जाति तो है नहीं, मुसलमान तो धर्म है।
କେବଳ ଘରେ ବସି ନେତା ଇସ୍ତାହାର ପ୍ରସ୍ତୁତ କରିବେ ନାହିଁ। ନିର୍ବାଚନ ଆଗରୁ ଲୋକଙ୍କର ମୁଡ୍ କ'ଣ ଅଛି, ରାଜନୈତିକ ଦଳଗୁଡ଼ିକ ଲୋକଙ୍କ ପାଇଁ କ'ଣ କରିବା ପାଇଁ ଆଶା ରଖନ୍ତି ଏବଂ ଲୋକମାନେ ମଧ୍ୟ ରାଜନୈତିକ ଦଳଗୁଡ଼ିକ ଠାରୁ କ'ଣ ଚାହାନ୍ତି, ଏସବୁ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ।
वही सब जगह यही हो गया है, क्योंकि जाति तो है नहीं, मुसलमान तो धर्म है।
ଛତିଶଗଡ଼ର ମନ୍ତ୍ରୀ ଟିଏସ୍ ସିଂଦେଓ ଆସି ପହଞ୍ଚିଛନ୍ତି। ପିସିସି ଟିମ୍ ମଧ୍ୟ ଯାଇଛି ଗାଁକୁ ଜଗତସିଂହପୁରରେ ଏବଂ ଚାଲିଛି ଆଲୋଚନା ଲୋକଙ୍କ ସହିତ, ଲୋକମାନେ କ'ଣ ଚାହୁଁଛନ୍ତି ରାଜନୈତିକ ଦଳରୁ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ପରେ ତାପରେ ଯାଇ କଂଗ୍ରେସ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିବ।
वही सब जगह यही हो गया है, क्योंकि जाति तो है नहीं, मुसलमान तो धर्म है।
ଏ ସମ୍ପର୍କରେ ଆମ ପ୍ରତିନିଧି ସରୋଜକାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସରୋଜକାନ୍ତ, କେମିତି ରହିଛି ଲୋକଙ୍କ ସହିତ ଆଲୋଚନା ପିସିସି ଟିମ୍ର?
ଦେଖନ୍ତୁ ସଂଗ୍ରାମ, ଯାହା ଦେଖିବାକୁ ମିଳୁଛି ଆଜି ସକାଳୁ ପିସିସିର ଏକ ଟିମ୍ ଆସି ପହଞ୍ଚିଛନ୍ତି, ଇସ୍ତାହାର କମିଟି, ଯୋଉଥିରେ କି ନିରଞ୍ଜନ ପଟ୍ଟନାୟକ ଏବଂ ଛତିଶଗଡ଼ର ମିନିଷ୍ଟର ମଧ୍ୟ ଅଛନ୍ତି ଟିଏସ୍ ସିଂଦେଓ, ବିଧାୟକ ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି, ବହୁ ନେତା ଆଉ କର୍ମୀ ମଧ୍ୟ ସାଙ୍ଗରେ ଅଛନ୍ତି। ବିଭିନ୍ନ ସ୍ଥାନରେ ବୁଲୁଛନ୍ତି ଏବଂ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ମୁଖ୍ୟତଃ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ବିଭିନ୍ନ ଚାଷୀ ଏବଂ ଯେଉଁମାନେ ବୁଣାକାର ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ମୁଖ୍ୟ ପ୍ରସଙ୍ଗ ସେମାନଙ୍କର ରହୁଛି ଯେ ସେମାନଙ୍କର ନିଯୁକ୍ତି ମିଳୁନି ଏବଂ ଯେଉଁମାନେ ପାରିଶ୍ରମିକ କରୁଛନ୍ତି ସେମାନେ ଉଚିତ ମୂଲ୍ୟ ପାଉନାହାନ୍ତି ବୋଲିକି ସେମାନେ ତାଙ୍କ ଆଗରେ ଅଭିଯୋଗ କରୁଛନ୍ତି। ନିଶ୍ଚିତ ଭାବରେ ଏଠି କହିବାକୁ ଗଲେ ଯୋଉ ଇସ୍ତାହାର ତାଙ୍କର କରାଯିବ ଆଗାମୀ ନିର୍ବାଚନ ପାଇଁ, ତେଣୁ ସେଥିରେ ସେ ଇସ୍ତାହାରକୁ ନେଇକି ସେମାନେ ଲୋକମାନଙ୍କର ମତ ଲୋଡୁଥିବାର ଦେଖିବାକୁ ମିଳିଛି।
ତ ଏଠି ଟିଏସ୍ ସିଂଦେଓଙ୍କର ଭୂମିକା କ'ଣ ରହୁଛି?
ନିଶ୍ଚିତ ଭାବରେ ସିଂଙ୍କର ଭୂମିକା ଯାହା ରହୁଛି, ସେ ଲୋକମାନଙ୍କ ସହିତ ଡାଇରେକ୍ଟଲି କଥା ହଉଛନ୍ତି ଯେ ଲୋକମାନଙ୍କର ମୁଖ୍ୟ ସମସ୍ୟା ଯୋଉ ରହୁଛି ସେ ବାବଦରେ ସେମାନେ ଆଲୋଚନା କରୁଛନ୍ତି। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସେମାନଙ୍କର ଯୋଉ ପାରିଶ୍ରମିକ ମିଳୁନି ବୋଲିକି ସେମାନେ କହୁଛନ୍ତି, ଯେତିକି ସେମାନେ ପରିଶ୍ରମ କରୁଛନ୍ତି ସେ ତୁଳନାରେ ସେତିକି ପାରିଶ୍ରମିକ ମିଳୁନି। ତେଣୁ ବର୍ତ୍ତମାନ ସେମାନେ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ବୁଲିକି ସେମାନେ ଦେଖୁଛନ୍ତି ଲୋକମାନଙ୍କର ଅସୁବିଧା, ମେଡିକାଲର ପରିସ୍ଥିତି ମଧ୍ୟ ଦେଖୁଛନ୍ତି, ଅନୁଧ୍ୟାନ କରୁଛନ୍ତି, ଡାକ୍ତରଙ୍କ ସମସ୍ୟା ମଧ୍ୟ ପଚାରି ବୁଝିଛନ୍ତି। ତେଣୁ ବର୍ତ୍ତମାନ ସେମାନେ ବିଭିନ୍ନ ଲୋକମାନଙ୍କ ସହିତ ଆଲୋଚନା କଲା ପରେ ନିଶ୍ଚିତ ତାଙ୍କର ଇସ୍ତାହାର ପାଇଁ ସେମାନେ ଯୋଉ ଭିଜିଟ୍ କରୁଛନ୍ତି, ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ତା ଭିତରେ ଜଗତସିଂହପୁର ଜିଲ୍ଲା ମଧ୍ୟ ଆଜି ବୁଲା ହଉଛି ଏବଂ ଦେଖା ହଉଛି, ଲୋକମାନଙ୍କ ସହିତ ଯୋଉ ଆଲୋଚନା କରୁଛନ୍ତି ଏହାକୁ ନେଇକି ସେମାନେ ଇସ୍ତାହାର କରିବେ ବୋଲି ସୂଚନା ଦେଇଛନ୍ତି।
ସରୋଜକାନ୍ତ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ସ୍ଥାନୀୟ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି, ଏ ଟିମ୍ରେ ଆଉ କେଉଁମାନେ ଯାଇଛନ୍ତି?
ନିଶ୍ଚିତ ଭାବରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ସହିତ ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି, କିନ୍ତୁ ଜଗତସିଂହପୁରର ସାଧାରଣତଃ ଯୋଉ କର୍ମୀ ନେତାମାନେ ଅଛନ୍ତି ସେମାନଙ୍କୁ ଟିକେ ଦୂରରେ ରଖାଯାଇଛି, ଯେହେତୁ ସେମାନେ ବିଭିନ୍ନ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନେ କୌଣସି ଦଳୀୟ ଭିତ୍ତିକ ଆଲୋଚନା କରୁନାହାନ୍ତି, ତେଣୁ ଅନ୍ୟମାନଙ୍କୁ ଟିକେ ଦୂରରେ ରଖାଯାଇଛି। କେବଳ ଯୋଉ ଆସିଛନ୍ତି ଟିଏସ୍ ସିଂଦେଓ ମିନିଷ୍ଟର ଆସିଛନ୍ତି, ଯୋଉ ସ୍ୱାସ୍ଥ୍ୟ କଲ୍ୟାଣ ମନ୍ତ୍ରୀ ଛତିଶଗଡ଼ର, ସେ ତାଙ୍କ ସାଙ୍ଗରେ ଅଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ ସାଙ୍ଗରେ ସେମାନେ ଆଲୋଚନା କରୁଛନ୍ତି, ସାଧାରଣ ଲୋକଙ୍କର ମତ ସେମାନେ ନେଉଛନ୍ତି ଦେଖାଯାଉଛି।
ଓକେ, ଧନ୍ୟବାଦ ସରୋଜକାନ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।